ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତର ବିସ୍ତାରିତ ରୂପ ବିଷୟରେ ପଢ଼ିବା। ଦେଖିବା, ଏଇଠି ଦେଲା 10ରୁ 1 ବ୍ୟୟ କଲେ ଏହା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ଜାଣିଛନ୍ତି ପୂର୍ବ କ୍ଲାସ୍ରେ ଆମର ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? 9। ସେହିପରି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 99, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 999। ଏବଂ ସେହିପରି ଏଇଥିରୁ ଯଦି ଆମେ କ'ଣ କରିବା, ବିୟୋଗ କରିବା 1, ତାହେଲେ ଆମେ କ'ଣ ପାଇବା? ସେହିପରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଇବା। 9 ମିଶାଣ 1 10, ଏହା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଠି ଆମେ କ'ଣ କରୁଥିଲେ? ଆମର ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ 1 ବିୟୋଗ କଲେ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପାଉଥିଲେ। କିନ୍ତୁ ଏଠି କ'ଣ ହେଲା? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ 1 ଯୋଗ କଲେ ଆମେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇଲେ। ସେହିପରି ଭାବରେ ଆମେ ପୁଣି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ 1 ଯୋଗ କଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବେ। ତେଣୁ ଆମେ କ'ଣ ଜାଣିଲେ? ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମିଶାଣ 1 ସେ ସମାନ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏହିପରି ଭାବରେ ଯୋଗ କରିକି ଆମେ କ'ଣ ତାପରକୁ ତାପର ଆମର ଯେତିକି ଅଙ୍କ ବିଶିଷ୍ଟ ଏକ ଅଙ୍କ, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା ଜାଣିବା। ବର୍ତ୍ତମାନ ଏଇଠି ଆମେ ଦେଖିବା, ସୁରମା ବୋର୍ଡ଼ରେ ସଂଖ୍ୟାଟିଏ ଲେଖିଲା। ଏଇ ଯେଉଁ ସଂଖ୍ୟାଟି ଦେଖୁଛ, ସିଏ ଲେଖିଲା। ମୁକୁରକୁ ପଚାରିଲା, ଏହା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା? ମୁକୁର କହିଲା, ଏହା ଗୋଟିଏ 6 ଅଙ୍କ ବିଶିଷ୍ଟ ସଂଖ୍ୟା, ଏଥିରେ 6ଟି ଅଙ୍କ ଅଛି। ସଂଖ୍ୟାଟା ପ୍ରତି ସ୍ଥାନରେ 3ର ଅଙ୍କର ସ୍ଥାନୀୟ ମାନ କେତେ? ମକୁରୁ ଉତ୍ତର ନ ଦେବାରୁ ସୁରମା ଗୋଟିଏ ସ୍ଥାନୀୟ ମାନ ସାରଣୀ ତିଆରି କଲା। ଏଇ ଯେଉଁ ସାରଣୀଟି ହେଉଛି ସ୍ଥାନୀୟ ମାନ ସାରଣୀ। କ'ଣ କ'ଣ? ଏକକ, ଦଶକ, ଶତକ, ହଜାରେ, ଅୟୁତ, ତିନି, ତାପରେ କ'ଣ ଅଛି? ଅୟୁତ ପରେ ଲକ୍ଷ। ତେଣୁକରି ଏଠି ପ୍ରଥମ ତିନିର ସ୍ଥାନୀୟ ମାନ କେତେ? 3 1 ବା 3 ଗୁଣନ 1 3। ଯେମିତି 3 ଦଶକ ସେ ସମାନ କେତେ? 30। ସେହିପରି ଭାବରେ ଆମର ଏଇଠି ଏହାର ସ୍ଥାନୀୟ, ଯଦି ତୁମକୁ ଜଣେ ପଚାରିବ ଏଇ ତିନିର ସ୍ଥାନୀୟ ମାନ କେତେ, ତୁମେ କେତେ କହିବ? ଏହା ହଜାର ସ୍ଥାନରେ ଅଛି, ଏହା ହେଉଛି 3000। ଦେଖିବା, ଏଇ ସାରଣୀରେ ଦେଇଛି, ଏଇଠି ଯେଉଁ ଯେଉଁ ଅଙ୍କ ତଳେ ଗାର ଦିଆହେଇଛି, ତୁମେମାନେ ତାର ସ୍ଥାନୀୟ ମାନ ଲେଖିବ। 0 ଯେକୌଣସି ସ୍ଥାନ ରହିଲେ ମଧ୍ୟ ତାର ସ୍ଥାନୀୟ ମାନ 0 ହୁଏ। 4235ରେ 2ର ସ୍ଥାନୀୟ ମାନ 200 ବା 200, କିନ୍ତୁ ତାର ସାଂଖ୍ୟିକ ମାନ ହେଉଛି 2। ଆମେ 2ର ସ୍ଥାନୀୟ ମାନ ହେଉଛି 200, କିନ୍ତୁ ତାର ସାଂଖ୍ୟିକ ମାନ କେତେ? 2। ସେହିପରି ଭାବରେ ଦେଖିବା ଆଗକୁ ଆମର କ'ଣ ଦେଇଛି? 1 0 2 3 4କୁ ବ୍ୟବହାର କରି ଚାରୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଆମେ ଏଇ ଅଙ୍କମାନଙ୍କୁ ନେଇକି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଗଠନ କରିପାରିବା। ଯେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାରେ ହଜାର ସ୍ଥାନରେ 4, ଦଶକ ସ୍ଥାନରେ 3, ଲକ୍ଷ ସ୍ଥାନରେ 9, ଅନ୍ୟ ସ୍ଥାନମାନଙ୍କରେ 0 ଅଛି, ସେହି ସଂଖ୍ୟାଟି କେତେ? ଏଇ ପ୍ରଶ୍ନ ଗୁଡ଼ିଏ ଉତ୍ତର ଲେଖିବା। ଏହାପରେ ଦେଖିବା, ବିସ୍ତାରିତ ପ୍ରଣାଳୀ ଦେଇଛି। ଆମେ ଯେଉଁ ସ୍ଥାନୀୟ ମାନ ଜାଣିଲେ, ଏହାକୁ ନେଇକି ଆମେ ବିସ୍ତାରିତ ରୂପ ଲେଖିବାରେ ମଧ୍ୟ ଆମକୁ ସହାୟତା ହେବ। ଏଇଠି ଦେଲା 3754, ବିସ୍ତାରିତ କରିକି ଲେଖିଲେ କ'ଣ? ଏଠି ତିନିର ସ୍ଥାନ 3000, 3000 ମିଶାଣ 700 ମିଶାଣ 50 ମିଶାଣ 4 ସେ ସମାନ କେତେ? 3754। ଏହିପରି ଭାବରେ ଆମେ ଗୋଟେ ସଂଖ୍ୟାର ବିସ୍ତାରିତ ରୂପ ଲେଖିବା। ଏକକ ସ୍ଥାନରେ 8 ଅଛି, ଏହାର ମୂଲ୍ୟ 8 1। ଦଶକ ସ୍ଥାନରେ 7 ଅଛି, ଏହାର ମୂଲ୍ୟ 7 10। ସେହିପରି ଭାବରେ ଏଇ ଯେଉଁ ମୁଁ ତୁମକୁ ବିସ୍ତାରିତ ରୂପ କହିଲି, ଏଇ ସଂଖ୍ୟା ଗୁଡ଼ିକର ବିସ୍ତାରିତ ରୂପ ଲେଖିବା। ଏଇ ଯେଉଁ ସାରଣୀରେ ଦେଇଛି ବିସ୍ତାରିତ ରୂପ, ଆମେ କ'ଣ କରିବା? ଏଇ ବିସ୍ତାରିତ ରୂପକୁ ଲେଖିବା। ତାପରେ ଦେଖିବା, ଏଇ ଯେଉଁ ଅଭ୍ୟାସରେ ଆମେ ମୁଁ ପୂର୍ବରୁ ଦେଇଥିଲି, ଏଇଠି କମ 1 ନମ୍ବର, 2 ନମ୍ବର ଦେଇଥିଲି। ବର୍ତ୍ତମାନ ଏହାର 3 ନମ୍ବର, 4 ନମ୍ବର, ଏଇଠି 7 ନମ୍ବର ଦେଇଛି କରିବା ଏବଂ 6 ନମ୍ବର। ଏଇଟା ବିସ୍ତାରିତ ରୂପ। ଏତିକି କରିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବା। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590। ତାହେଲେ ଆମେ ଏଇଠି ଯେଉଁ ଦେଖିଲେ, 1 ଯୋଗ କଲେ ଆମେ କ'ଣ ପାଉଛନ୍ତି? ବୃହତ୍ତମ ସଂଖ୍ୟା ପାଉଛନ୍ତି। 1 ବିୟୋଗ କଲେ, ସରି, ଆମେ 1 ଯୋଗ କଲେ କ୍ଷୁଦ୍ରତମ ସଂଖ୍ୟା ପାଉଛନ୍ତି, 1 ବିୟୋଗ କଲେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରୁ ଆମେ ବୃହତ୍ତମ ସଂଖ୍ୟା ପାଉଛନ୍ତି।